ଆଜି ଡିସିସନ୍ ନେଇଛି, ଅକ୍ଟୋବର 27 ତାରିଖ ଦିନ ଖୋର୍ଦ୍ଧାରେ ଗୋଟେ ବିରାଟ ସାଧାରଣ ସଭା ଅନୁଷ୍ଠିତ ହେବ। ଉକ୍ତ ସଭାକୁ ସୋନିଆ ଗାନ୍ଧୀଜୀଙ୍କୁ, ରାହୁଲଜୀଙ୍କୁ, ପ୍ରିୟଙ୍କା ଗାନ୍ଧୀଙ୍କୁ, ଆମର ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ, ଚେଲା କୁମାର, ଶରତ ପଟ୍ଟନାୟକ ଏବଂ ଆମ ରାଜ୍ୟର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆଦିବାସୀ ହରିଜନ ସେଲ୍, ମାଇନର କମିଟି ମୁଖ୍ୟମାନଙ୍କୁ ନିମନ୍ତ୍ରଣ କରାଯିବ। ଯେତେ ଏକ୍ସ ପିସିସି ପ୍ରେସିଡେଣ୍ଟ, ଏଆଇସିସିର ଜେନେରାଲ ସେକ୍ରେଟାରୀ ସମସ୍ତଙ୍କୁ ଡକାଯିବ। ଆମେ ତୃଣମୂଳ ସ୍ତରରୁ ଖୋର୍ଦ୍ଧା ଜିଲ୍ଲାକୁ ଅର୍ଗାନାଇଜ କରିବା ପାଇଁ ଆଜି ଅଲ୍ ବ୍ଲକ ସଭାପତି, ଖୋର୍ଦ୍ଧା ଜିଲ୍ଲା PCC member, vice president, general secretary, secretary ସମସ୍ତେ ଆମେ ପ୍ରତିଜ୍ଞା ଏଠି କରୁଛୁ। 2024ରେ ଯେଉଁ ନିର୍ବାଚନ ହେବ, ସେଇ ନିର୍ବାଚନରେ ଖୋର୍ଦ୍ଧା ଜିଲ୍ଲାରୁ ଗୋଟିଏ ଏମଏଲଏ ଥିଲା ଜଟଣୀ, ଏଥର ଆମେ ଯୋଗାଡ଼ କରୁଛୁ ଚାରୋଟି ଏମଏଲଏ ଆଣିବୁ, ଚେଷ୍ଟା କରିବୁ ପାଞ୍ଚଟି ଜାଗା ଆଣିବା ପାଇଁ। ସବୁ 80 ଭାଗ ଏଥର ଯୁବକ ଯୁବତୀ ଦାୟିତ୍ୱ ନେଇଛନ୍ତି, ସେମାନେ ପ୍ରତିଜ୍ଞା କରିଛନ୍ତି। ଅକ୍ଟୋବର 27ରେ ଡାକିବୁ ସବୁ ଲିଡରଙ୍କୁ ଏବଂ 18 ତାରିଖରେ, ଅଗଷ୍ଟ 18ରେ ପିସିସି ସଭାପତି ଯେଉଁ ଡାକିଛନ୍ତି, ବ୍ଲକ ଘେରାଉ, ସବୁ ବ୍ଲକ ଘେରାଉ କରିବୁ। ଦରଦାମ ଉପରେ, ବେକାର ସମସ୍ୟା ଉପରେ, ଆଇନ ଶୃଙ୍ଖଳା ଉପରେ, ନାରୀ ନିର୍ଯାତନା ଉପରେ ଆମେ ବ୍ଲକ ଘେରାଉ କରିବୁ। ବିଜେପିରୁ ବାଜପେୟୀ ଫଟୋ ଦେଇ ସେ ମୁଖ୍ୟମନ୍ତ୍ରୀ 7 ବର୍ଷ ଷ୍ଟେବୁଲ ହେଇଗଲା ପରେ ବିଜେପିକି ଆଉଟ୍ କରିଦେଇଛି। ଏଇନା କ'ଣ ସେ କୁଣ୍ଡିଆ କୁଣ୍ଡେ ଭାରତ ବର୍ଷରେ ଯେତେ ବିଲ୍ ନରେନ୍ଦ୍ର ମୋଦି ସମୟରେ ଆଇଛି ଲୋକସଭା ରାଜ୍ୟସଭାରେ ବିଜେପି ସହଯୋଗ କରିଛି। ଏବେ ଯୋଉ ଅର୍ଡିନାନ୍ସ କଲା, ସେ ଅର୍ଡିନାନ୍ସକୁ ମଧ୍ୟ ଲୋକସଭାରେ ସାହାଯ୍ୟ କଲା। ସେମାନେ ଭାଇ ଭାଇ। କାଲି ଦେଖିଲନି ଅମିତ ଶାହ କେତେ ଟେକିଲା ନବୀନ କି, ନବୀନ କେତେ ଟେକିଲା ତାକୁ।
ପ୍ରଶଂସା।
ତେଲ ସବୁତକ ତାଙ୍କର ଦିଏରେ, ହଁ, ନବୀନ ଦିଏରେ ଆଉ ଶାହ ଦିଏରେ, ସେ ତାକୁ ଟେକୁ, ସେ ତାକୁ ଟେକୁଛି। ଏଗୁଡ଼ାକର କିଛି ଅଛି? ସେ ଭାରତ ଖୋଳ କରୁଛେ ନରେନ୍ଦ୍ର ମୋଦି ଶାହ, ଏ ଓଡ଼ିଶା ନବୀନ ପଟ୍ଟନାୟକ ଖୋଳ କରୁଛି।
ନା, ଓଡ଼ିଶାର ଲୋକ କ'ଣ କହିବେ? ବିଜେଡିକି ଭୋଟ ଦେବେ ନା ବିଜେପି ନା କଂଗ୍ରେସକୁ ଦେବେ?
କଂଗ୍ରେସକୁ ଦେବା ପାଇଁ ଓଡ଼ିଶା ଲୋକ ଫାଇନାଲ କରିଦେଲେ। ଆଉ 2024 ରାହୁଲ ଗାନ୍ଧୀ ହେବ ପ୍ରଧାନମନ୍ତ୍ରୀ। ତାର ଯୋଉ ପଦଯାତ୍ରା କନ୍ୟାକୁମାରୀ କାଶ୍ମୀର, ତାର ଯୋଉ ଲୋକ ସମ୍ପର୍କ, ତାକୁ ଯୋଉ ଅତ୍ୟାଚାର କଲେ ନରେନ୍ଦ୍ର ମୋଦି ଇଡି ଜରିଆରେ, ସଂସଦ ପଦ ରଦ୍ଦ, ସୋନିଆ ଗାନ୍ଧୀର ଷ୍ଟାମ୍ପ ପେପର ରଦ୍ଦ, ଇନ୍ଦିରା ଗାନ୍ଧୀଙ୍କର ରଦ୍ଦ, ନେହେରୁଙ୍କର ରଦ୍ଦ ଏବଂ ରାଜୀବଜୀଙ୍କର ଖେଳରତ୍ନ ରଦ୍ଦ, ସଂସଦ ପଦ ରଦ୍ଦ, ଇଡି, ଏହାରି ଜରିଆରେ ଯୋଉ ଶାସନ କରିଛି ନରେନ୍ଦ୍ର ମୋଦି, 2024 ରାହୁଲ ଗାନ୍ଧୀ ହେବ ଭାରତର ପ୍ରଧାନମନ୍ତ୍ରୀ, ଓଡ଼ିଶାର ହେବ ଶରତ ପଟ୍ଟନାୟକ। ଏଠି 96 ଏମଏଲଏ ଆସିବେ, 11 ଏମପି ଆସିବେ।
ଲୋକେ ଜାଣିଗଲେ।
ଅଲ୍ ଲିଡର ଭାରତବର୍ଷର ଯୋଉ ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଡ଼ଗେ ଏବଂ ଚେଲା କୁମାର ସମସ୍ତେ ଆଣିବୁ। ଖୋର୍ଦ୍ଧା ମାଟିରୁ ଆମର ପରମ ଗୁରୁ ଜାନେ ବଲ୍ଲଭ ପଟ୍ଟନାୟକ ଆଜି ନାହାନ୍ତି, ବରୁଣେଇ କରୁଣେଇର ଆଶୀର୍ବାଦ ଆଣି ସେ ଶୋଭାଯାତ୍ରା ଆରମ୍ଭ କରନ୍ତି, ସାଧାରଣ ସଭା ଆରମ୍ଭ କରନ୍ତି ଖୋର୍ଦ୍ଧାରୁ। ଆମେ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛୁ, ଅକ୍ଟୋବର 26 ତାରିଖରେ ଆମର ଗୋଡ଼ି ପୋଖରୀ ଠାରୁ ପ୍ରସେସନ ବାହାରିବ ଏବଂ ମିଟିଂ ହବ। ଚାରିଆଡ଼େ ଖେଦିଯିବୁ, ଗାଁ ଗଣ୍ଡା ଖେଦିଯିବୁ, ସହର ଖେଦିଯିବୁ, ପ୍ରତି ୱାର୍ଡକୁ ଯିବୁ, ତୃଣମୂଳ ସ୍ତରକୁ ଯିବୁ, କଂଗ୍ରେସକୁ ମଜବୁତ କରିବୁ। ଶରତ ପଟ୍ଟନାୟକ ଯେଉଁ ଡାକରା ଦେଇଛନ୍ତି ଅଗଷ୍ଟ 18, ବ୍ଲକ ଘେରାଉ, ସବୁ ବ୍ଲକ ଘେରାଉ କରିବୁ ଏବଂ ଅକ୍ଟୋବର 27 ତାରିଖରେ ବିରାଟ ସାଧାରଣ ସଭା ଖୋର୍ଦ୍ଧାରେ କରାଯିବ। ସେଇଠୁ ଡାକରା ଆରମ୍ଭ ହେବ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଖଗଡ଼େଙ୍କ ନେତୃତ୍ୱରେ, ଶରତ ପଟ୍ଟନାୟକ ଏବଂ ଚେଲାଙ୍କ ନେତୃତ୍ୱରେ ସାରା ଖୋର୍ଦ୍ଧା ଜିଲ୍ଲା ଘେରିଯିବ, ସଂଗଠନକୁ ସୁଦୃଢ଼।